ଆପଣ ହୁଏତ ନନ୍ ବାଇନାରୀ ବିଷୟରେ ଆଗରୁ କେବେ ଶୁଣି ନଥିବେ। ଦିଲ୍ଲୀ ଏନସିଆରରେ କେତେକ ବିଦ୍ୟାଳୟରେ ଲିଙ୍ଗ ପରିଚୟ ସହ ଜଡ଼ିତ ପ୍ରଶ୍ନରେ ୟୁପି ଏବଂ ହରିୟାଣାର ଶିକ୍ଷା ବିଭାଗକୁ ନନ୍ ବାଇନାରୀ ଶବ୍ଦର ବ୍ୟବହାର ସମ୍ପର୍କରେ ନୋଟିସ୍ ଜାରି କରାଯାଇଛି। ଆୟୋଗ କହିଛନ୍ତି ଯେ ପିଲାମାନଙ୍କର ଲିଙ୍ଗ ପରିଚୟକୁ ନେଇ ଏହି ବିଦ୍ୟାଳୟଗୁଡ଼ିକ ଦ୍ୱାରା ଅନୁପଯୁକ୍ତ ଶବ୍ଦର ବ୍ୟବହାର ଉପରେ ଅଭିଯୋଗ ଆସିଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ନନ୍ ବାଇନାରୀ ଅର୍ଥ କ'ଣ ଏବଂ ଏହାର ବ୍ୟବହାରକୁ ଅନୁପଯୁକ୍ତ କାହିଁକି କୁହାଯାଏ? ନନ୍ ବାଇନାରୀ ବୁଝିବା ପୂର୍ବରୁ ଜେଣ୍ଡର ବାଇନାରୀ କ'ଣ, ଆସନ୍ତୁ ଜାଣିବା। ଏହା ଏକ ପ୍ରକାରର ବର୍ଗୀକରଣ, ଯେଉଁଥିରେ ଦୁଇଟି ଲିଙ୍ଗ ଯଥା ପୁରୁଷ ଏବଂ ମହିଳା ବିଭକ୍ତି କରାଯାଏ, ଯାହା ଶତାବ୍ଦୀ ଧରି ଚାଲି ଆସୁଛି, ଯାହା ଅନୁଯାୟୀ କେବଳ ଦୁଇଟି ଲିଙ୍ଗ ବିଷୟରେ ଆଲୋଚନା କରାଯାଇଛି। ଯେତେବେଳେ ପିଲା ଜନ୍ମ ହୁଏ, ଯେପରି ତାକୁ ପୁଅ ହେଇଛି କି ଝିଅ ହେଇଛି ବୋଲି ସୂଚନା ଦିଆଯାଏ। କିନ୍ତୁ ଏଥିରେ ଅନେକ ଜିନିଷ ଅନ୍ତର୍ଭୁକ୍ତ, ଯାହାକି ବ୍ୟକ୍ତିର ପରିଚୟ ସୃଷ୍ଟି କରେ। ତାଙ୍କର ଆଚରଣ ପ୍ରଣାଳୀ, ବ୍ୟକ୍ତିତ୍ୱ ଗୁଣ, ଚିନ୍ତାଧାରା ଏସବୁ ମଧ୍ୟ ଏ ସହିତ ଜଡ଼ିତ। ତଥାପି ଅନେକ ଲୋକ ଏହି ଜେଣ୍ଡର ବାଇନାରୀ ବାହାରେ ମଧ୍ୟ ଦେଖିବାକୁ ମିଳନ୍ତି। ସେମାନଙ୍କ ଲିଙ୍ଗ ପୁରୁଷ କିମ୍ବା ସ୍ତ୍ରୀ ସହିତ ମେଳ ଖାଏ ନାହିଁ। ଜଣେ ବ୍ୟକ୍ତି ଯିଏ ସମ୍ପୂର୍ଣ୍ଣ ନାରୀ କିମ୍ବା ସମ୍ପୂର୍ଣ୍ଣ ପୁରୁଷ ନୁହନ୍ତି। ନନ୍ ବାଇନାରୀ ଅର୍ଥ ସେମାନେ ଯେଉଁମାନେ ନିଜକୁ ପୁରୁଷ କିମ୍ବା ମହିଳା ଭାବେ ପରିଚିତ ନୁହନ୍ତି। ଏହି ପ୍ରସଙ୍ଗକୁ ନେଇ ଅନେକ ପରିସ୍ଥିତିରେ ଦ୍ୱନ୍ଦ୍ୱ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଏକ ସରଳ ଉଦାହରଣ ସହିତ ଏହାକୁ ବୁଝିବା। ଧରାଯାଉ ଏକ ଶିଶୁ ଜନ୍ମ ହେଲା ଏବଂ ତାଙ୍କର ବ୍ୟକ୍ତିଗତ ଅଂଶଗୁଡ଼ିକ ଦେଖିବା ପରେ ସେ ପୁରୁଷ ବୋଲି କୁହାଗଲା। ପିଲାଟି ବଡ଼ ହେବା ସହିତ ତାଙ୍କ ଶରୀର ଭାଷା, ଚାଲିବାର ପଦ୍ଧତି, କଥାବାର୍ତ୍ତା ଶୈଳୀ, ଶବ୍ଦ, ପୋଷାକ ସବୁ ଝିଅ ପରି ହେବା ଆରମ୍ଭ ହେଲା। ଅର୍ଥ ଜଣେ ନାରୀର ଗୁଣ ସାମ୍ନାକୁ ଆସିବା ଆରମ୍ଭ କରିଲା। ଅର୍ଥାତ୍ ସେହି ବ୍ୟକ୍ତି ଶାରୀରିକ ଭାବେ ଜଣେ ପୁରୁଷ ପରି ଦେଖାଯାଏ, କିନ୍ତୁ ଆଭ୍ୟନ୍ତରୀଣ ଭାବରେ ସେ ନିଜକୁ ଜଣେ ମହିଳା ବୋଲି ଅନୁଭବ କରିଲା। ତେବେ ସେମାନେ ହେଉଛନ୍ତି ନନ୍ ବାଇନାରୀ। ଏପରି ଲୋକମାନେ ନିଜକୁ ପୁରୁଷ କିମ୍ବା ସ୍ତ୍ରୀ ପରିଚୟ ସହିତ ସଂଯୋଗ କରିପାରନ୍ତି ନାହିଁ। ସେମାନେ କୌଣସି ଲିଙ୍ଗ ହିସାବରେ ନିଜର ପରିଚୟ ଦେବାକୁ ପସନ୍ଦ କରନ୍ତି ନାହିଁ। Bureau report, Kalinga Today Live.